ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରକୁ ଆକ୍ରମଣ। କେଶପୁରରେ ହଣାକଟା ଏବଂ ଆତଙ୍କ ଖେଳାଇବା ପରେ ବିଧାୟିକାଙ୍କ ଖଲ୍ଲିକୋଟ ବାସଭବନ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ମାରଣାସ୍ତ୍ର ସହ 10ରୁ ଅଧିକ ବାଇକ୍ରେ ପହଞ୍ଚି ବିଧାୟିକାଙ୍କ ଘର ଉପରକୁ ପଥରମାଡ଼ କରିବା ସହ ପିଏସ୍ଓଙ୍କର ଦୁଇଟି ବାଇକ୍ ଏବଂ ବିଧାୟକଙ୍କ ସ୍ୱାମୀଙ୍କ ବାଇକ୍ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଖଲ୍ଲିକୋଟରେ ଆକ୍ରମଣ ପୂର୍ବରୁ ବିଧାୟିକାଙ୍କ ଗାଁ କେଶପୁରରେ ଦୁଇ ସମର୍ଥକଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ବିଧାୟିକାଙ୍କର ଦୁଇ ସମର୍ଥକ ସୀମାଞ୍ଚଳ ବେହେରା ଏବଂ ମୋହନ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଖଲ୍ଲିକୋଟ ମେଡିକାଲ ଏବଂ ତାପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣା ନେଇ ଉଭୟ କେଶପୁର ଏବଂ ଖଲ୍ଲିକୋଟରେ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ପୋଲିସ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରଥମେ ବିଧାୟିକାଙ୍କ ସମର୍ଥକମାନେ ହଙ୍ଗାମା କରିଥିଲେ ବୋଲି ବିରୋଧୀ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ତେବେ ଗତକାଲିର ଇଏ ହେଉଛି ଘଟଣା, ଯେତେବେଳେ ବିଧାୟିକାଙ୍କ ଘର ଉପରକୁ ବୋମା ମାଡ଼ ଏବଂ ପଥର ମାଡ଼ ହୋଇଥିଲା, ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତାପରେ ପୋଲିସ ଅଟକ ରଖି ପଚରାଉଚରା ଯଦିଓ ଚାଲିଛି, କିନ୍ତୁ ୟା ଭିତରେ କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଜଣା ନାହିଁ, କିନ୍ତୁ ଆରୋପ ପ୍ରତ୍ୟାରୋପ ଚାଲିଛି। ସେମାନେ କହୁଛନ୍ତି ପ୍ରଥମେ ବିଧାୟିକାଙ୍କ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଥିଲେ, ତାପରେ ସେମାନେ ଆକ୍ରମଣ କରିଥିବା କୁହାଯାଉଛି। ଗଞ୍ଜାମ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରକୁ ଆକ୍ରମଣ ହୋଇଥିଲା। କେଶପୁରରେ ହଣାକଟା ଏବଂ ଆତଙ୍କ ଖେଳାଇବା ପରେ ଖଲ୍ଲିକୋଟ ବାସଭବନରେ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ସହ 10ରୁ ଅଧିକ ବାଇକ୍ରେ ପହଞ୍ଚି ବିଧାୟକଙ୍କ ଘର ଉପରକୁ ପଥର ମାଡ଼ କରିବା ସହ ପିଏସ୍ଓଙ୍କର ବାଇକ୍ ଏବଂ ତାଙ୍କ ସ୍ୱାମୀଙ୍କ ବାଇକ୍ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଚିତ୍ର ଆପଣ ଦେଖୁଛନ୍ତି, ଗତକାଲି ଇଏ ଆକ୍ରମଣ ଘଟିଥିଲା ବିଧାୟକଙ୍କ ଘର ଉପରକୁ, ବୋମା ମାଡ଼ ମଧ୍ୟ ହୋଇଥିବାର ସୂଚନା ରହୁଛି। ତେବେ ବିଧାୟକଙ୍କର ଯେଉଁ କେଶପୁର ଗାଁରେ ଦୁଇ ଜଣ ସମର୍ଥକଙ୍କୁ ବି ଆକ୍ରମଣ କରାଯାଇଥିଲା, ସେମାନଙ୍କୁ ସେ ସୀମାଞ୍ଚଳ ବେହେରା ଏବଂ ମୋହନ ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଖଲ୍ଲିକୋଟ ମେଡିକାଲ ନିଆଯାଇଥିଲା ଏବଂ ତାପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୋଲିସ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଗତକାଲିର ଆକ୍ରମଣ ପରେ ପୋଲିସ ଯଦିଓ ପଚରାଉଚରା ଚଳାଇଛି, କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରିଲାଣି। କେଉଁ ପରିସ୍ଥିତିରେ ଏ ଆକ୍ରମଣ କରାଗଲା, କିଏ ୟା ପଛରେ ରହିଛନ୍ତି, କ'ଣ କାରଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କାଲି ଯେଉଁ ଘଟଣା ଘଟିଛି, ଯଦି ବା ଗାଁ ପୁରା ଶାନ୍ତ, ବର୍ତ୍ତମାନ ଶାନ୍ତି ପରିସ୍ଥିତି ଫେରିଛି, କିନ୍ତୁ ପୋଲିସ ଯେହେତୁ ବର୍ତ୍ତମାନ ଯେଉଁ ୱାନ୍ ପ୍ଲାଟୁନ୍ ଫୋର୍ସ ମଧ୍ୟ ଗାଁରେ ବର୍ତ୍ତମାନ ହେଇଛନ୍ତି ଏବଂ ମୁଁ ବର୍ତ୍ତମାନ ସେଇ ଜାଗାରେ ଛିଡ଼ା ହେଇଛି ଯେଉଁ ଜାଗାରେ ଯାହା ଘରେ ଆପଣ କାଲି ମୁଁ ଆପଣଙ୍କୁ ଦେଖାଉଥିଲି ଯେ କିଭଳି ଭାବରେ ଯିଏ ଖଲ୍ଲିକୋଟ ବିଧାୟିକା ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ଘର ଉପରକୁ ଟେକାପଥର ଆକ୍ରମଣ ହେଇଥିଲା ଏବଂ କିଛି କାଚ ଫାଚ ଭାଙ୍ଗିଥିବା ମଧ୍ୟ ଦୃଶ୍ୟ ଦେଖିଥିଲି। ଆଉ ଆଜି ଦେଖାଉଛି ଆପଣଙ୍କୁ ଯେଉଁ ଜାଗାରେ, ଯେଉଁ ଗାଁରେ, ଏଇ ହେଉଛି କେଶପୁର ଗାଁ, ଯେଉଁ ଗାଁରେ କି ବୋମା ମାଡ଼ ହେଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖି ମୁଁ କ୍ୟାମେରା ପର୍ସନ କହିବି, ଏ ସେ ଗାଡ଼ି, ଏଇ ଜାଗାରେ ବମ୍ ପଡ଼ିଥିଲା। ପାଖାପାଖି ସିରିଜ 5ଟା ବୋମା ଏ ଘର ଭିତରେ ପଡ଼ିଥିଲା ଏବଂ ଏଠାରେ ଯେଉଁମାନେ ଥିଲେ ଆତଙ୍କିତ ଅବସ୍ଥା ରହିଥିଲେ। ଏବଂ ଏଇ ଗାଡ଼ି ସହିତ ଗୋଟେ ବାଇକ୍ ମଧ୍ୟ ଆପଣ ଦେଖିବେ, ଏଇ ବାଇକ୍ ମଧ୍ୟ ଅଛି। ଏଇ ବାଇକ୍ ମଧ୍ୟ ପୁରା ଆଗ ପର୍ସନ ତାର ରହିଛି ଯେଉଁ ଭଙ୍ଗା ଭାଙ୍ଗି ଯାଇଛି। ଏବଂ ସେମାନଙ୍କର ଅଭିଯୋଗ ରହିଥିଲା ଯେ ଏଇ ଘର ଉପରେ ଯେଉଁ ଯିଏକି ବିଧାୟକଙ୍କ ସମର୍ଥକମାନେ ଅଛନ୍ତି ସେମାନେ ଆକ୍ରମଣ କରିଥିବା ଅଭିଯୋଗ କରୁଛନ୍ତି। ଏବଂ ଗୋଟେ କଥା ହେଉଛି ଯେ ଦୁଇ ପକ୍ଷରୁ ବର୍ତ୍ତମାନ ଏବେ ମାମଲା ଯାଇକି ଥାନାରେ ପହଞ୍ଚିଛି ଯେ ବିଧାୟିକାଙ୍କ ସ୍ୱାମୀ ଯିଏ ଅଛନ୍ତି ଦୈତାରୀ ବେହେରା, ସିଏ ତାଙ୍କ ଘର ଉପରୁ ଆକ୍ରମଣ ହୋଇଥିବା ସେ ନେଇକରି ଅଭିଯୋଗ କରିଛନ୍ତି ଥାନାରେ। ଏବଂ ଏପଟ ଗୋଷ୍ଠୀର ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ବିଧାୟକଙ୍କ ଯେଉଁ କି ସମର୍ଥକମାନେ ଅଛନ୍ତି ସେମାନେ ଅତର୍କିତ ଭାବେ ଆସିଥିଲେ ଏବଂ ପ୍ରଥମେ ସେମାନେ ଆକ୍ରମଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଏମାନେ ତାଙ୍କୁ ଜବାବ ଦେଇଥିଲେ। ତ ନିହାତି ଭାବରେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଏବେ ଯେହେତୁ ଆଲୋଚନା ସୃଷ୍ଟି, ଆପଣ ଦେଖିବେ ମହିଳାମାନେ କେବଳ ଅଛନ୍ତି ଘରେ, ପୁରୁଷ ଶୂନ୍ୟ ବର୍ତ୍ତମାନ ଅଛନ୍ତି, ଯେହେତୁ ଜଏଣ୍ଟ ଫ୍ୟାମିଲି ଏମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପୁରୁଷମାନେ ବର୍ତ୍ତମାନ ଭୟରେ ବାହାରେ ଅଛନ୍ତି। ତ ନିହାତି ଭାବରେ ତାଙ୍କ ସହ ଆଲୋଚନା କରିବା କେତେବେଳେ ଘଟଣା ଘଟିଲା, ଯାହା ଶୁଣାଯାଉଛି 3ଟା ବେଳେ ଘଟଣା ଘଟିଲା, କେମିତି ଅବସ୍ଥା ଥିଲା ଏବଂ କ'ଣ କ'ଣ ଥିଲା କୁହନ୍ତୁ, କ'ଣ କହିବେ?
ରାତି 9ଟାରୁ ତ ଯାହା ଯାହା ଝଗଡ଼ା ଘଟି ଯାଇଥିଲା। ଆଉ ସବୁ ଦିନ 3ଟା ବେଳେ ଆମେ ସବୁ ଘର ପହରେ, ଆମେ 7-8 ଜଣ ପରିବାର ଏଇଠି ସବୁ ଗହଳି ହେଇକି ରହୁଛୁ। ଖାଇ ବସିଥିବା ସମୟରେ ସମସ୍ତେ ଆସିକି ପୁରା ଆମକୁ ଆତ୍ମଘାତ ହଇରାଣ କଲେ। ଆଉ ସେଥିମଧ୍ୟରେ ଆମ ବଡ଼ ଯା ସେ ଆସିବା ଘର ଭିତରେ ଇଏ ନିଜେ ଗେଟ୍ଟାକୁ ଯାଇ ଜବରଦସ୍ତ ପକାଇ ଯୋଗୁଁ ସେମାନେ ଆମ ଘର ଭିତରେ ଆକ୍ରମଣ କରିପାରିଲେନି। ଆଉ ତାପରେ ବମ୍ ଆସିକି 5ଟା ବମ୍ ପୁରା ପକାଇଲେ ପୁରା ସଡନଲି। ଆମେ ଘର ଭିତରେ ସମସ୍ତେ ଭିଡ଼ା ଭିଡ଼ି ହେଇକି ଧରିକି ଆମେ ଆଉ କିଛି
ନିହାତି ଭାବରେ କେତେଟା ବମ୍ ପକାଇଥିଲେ, କେମିତି କ'ଣ?
ସାର୍, 5-6ଟା ପକାଇଲେ, 5-6ଟାରୁ 5ଟା ଖଣ୍ଡେ ଫୁଟିଲା ଆଜ୍ଞା। ଆଉ ଗୋଟେ ଥିଲା, ପୋଲିସ ଆଜ୍ଞା ମାନେ ନେଇଛନ୍ତି, ଜବତ କରୁଛନ୍ତି ଆଜ୍ଞା। ପିଣ୍ଟୁ ବେହେରା, ସୀତାରାମ ବେହେରା, ଗୋଲକ ବେହେରା, ଦୈତାରୀ ବେହେରା। ସାର୍, ସେ ଦୈତାରୀ ବେହେରାଙ୍କର ସମର୍ଥକ।
ନିହାତି ଭାବରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଦୈତାରୀ ଯିଏ ବେହେରା ଯିଏ ଅଛନ୍ତି, ଯିଏ କି ବୈଦ୍ୟନାଥ ସୂର୍ଯ୍ୟମଣି ବୈଦ୍ୟଙ୍କର ଯିଏ ସ୍ୱାମୀ ଅଛନ୍ତି, ଏମଏଲଏଙ୍କର ଯିଏ ସ୍ୱାମୀ, ତାଙ୍କ ସମର୍ଥକ ସମର୍ଥକମାନେ ଆସିକି ଏଠି ଏ କାଣ୍ଡ ଘଟିଥିବା କହୁଛନ୍ତି। ତ ଦୁଇ ଜଣଙ୍କର ଏଫଆଇଆର ବର୍ତ୍ତମାନ ଏବେ ପହଞ୍ଚିଛି ଥାନାରେ ଏବଂ
ପୋଲିସ ଆଗକୁ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।